ସନ୍ଧ୍ୟାବେଳେ ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, ନିହାତି କମେଣ୍ଟରେ ଜଣାଇବେ। ତଳକୁ ଆସିଲା ବେଳକୁ ପରୀ ଅଲରେଡ଼ି ତା ବଡ଼ ମାମା ପାପାଙ୍କ ସହିତ ପଳେଇଥିଲା, ତ ଆମେ ଦୁଇ ଜଣ ଆମ ବାଇକ୍ରେ ଚାଲିଲୁ। ସନ୍ଧ୍ୟା ପ୍ରାୟ 7ଟା ହେଇଗଲାଣି। ତାପରେ ଆମେ ଧୀରେ ଧୀରେ ଚାଲିଲୁ ଆମ ନଣନ୍ଦଙ୍କ ଘରକୁ, କାରଣ ତାଙ୍କ ଶ୍ୱଶୁରଙ୍କର ଏକାଦଶାହ କାମ ଥିଲା। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରୁନାହାନ୍ତି ବୋଲି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ବି ଲାଗୁନାହିଁ। ସେଥିପାଇଁ 2 ଦିନ ହେଲା ମୁଁ ଭିଡ଼ିଓ ଆଣୁନଥିଲି। ଆଉ ଆମେ ବାଟରେ ଗଲାବେଳେ ଗୋଟେ ବଢ଼ିଆ ଧଳା ଘୋଡ଼ାଟା ଦେଖିଲୁ ଆଉ ବହୁତ ସାରା ଗଣେଶ ବି ହେଇଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ଆମ ନଣନ୍ଦଙ୍କ ଘରେ। ସେଠି ଯାଇ ଦେଖ ତ ବହୁତ ବଡ଼ ଆୟୋଜନ ହେଇଥିଲା ତାଙ୍କର, ଆଉ ବହୁତ ସାରା ଲୋକ ବି ଆସିଥିଲେ ଖାଇବା ପାଇଁ, ଆଉ ଆଇଟମ୍ ବି ବହୁତ ସାରା ହେଇଥିଲା। ତ କିଛି କିଛି ଆଣି ଖାଇ ଦେଇଥିଲୁ। ତାପରେ ରାତି 9ଟା ହେଇଯାଇଥିଲା, ଆମେ ପୁଣି ରିଟର୍ଣ୍ଣ କଲୁ। ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲୁ ଘରେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍।